ହାଇ ସାଙ୍ଗମାନେ, ତ ସାଙ୍ଗମାନେ, ଆମେ ଏଠି ବାହାରି ପଡ଼ୁଛୁ, ବ୍ରହ୍ମପୁର ଯାଉଛୁ। ତ ବାବୁଙ୍କର ଅଫିସ୍ କାମ ଅଛି ଆଉ ଟିକେ ଆମର ମେଡ଼ିକାଲ କାମ ବି ଥିଲା। ତ ସେ ସକାଳୁ ଏଇଟା ଖାଲି ପେଟରେ ହିଁ ଯାଉଛୁ ଆମେ ଏଇଟା। ତାପରେ ଏଠି ଆମେ ମେଡ଼ିକାଲରେ ପହଞ୍ଚିଲୁ, କାହିଁକିନା ତାଙ୍କର ଟିକେ ମାନେ ବିନା ଖିଆରେ ଟେଷ୍ଟ କରିବାର ଥିଲା ଦୁଇଟା ଖଣ୍ଡେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏଇଟା ତିନି ମହଲା ଉପରେ। ଏଇଟା ଆମେ ଯାଇଥିଲୁ ନିଦାନ, ବ୍ରହ୍ମପୁର ଯେଉଁ ନିଦାନଟା, ତ ସେଇଠିକୁ। ତ ଏଠି ପୁରା ଥାର୍ଡ଼ ଫ୍ଲୋରରେ ଥିଲୁ ଆମେ। ବାବୁ ଯାଇଥିଲେ ଟେଷ୍ଟ କରିବା ପାଇଁ ଭିତରେ, ମୁଁ ବାହାରେ ଏଠି ବସିଥିଲି। ଆଉ ତାପରେ ପଳେଇ ଆସିଲୁ ଆମେ ଡାଇରେକ୍ଟ ଖାଇବା ପାଇଁ, କାହିଁକିନା ସେତେବେଳେ ଟାଇମ୍ ହେଇଗଲା, ଗୋଟେ ପାଖାପାଖି ହେଇଗଲା। ତ ଆମେ ଡାଇରେକ୍ଟ ପଳେଇ ଆସିଲୁ ଏଠି ହୋଟେଲ ଭୁବନେଶ୍ୱରୀ, ଯେଉଁଟାକି ମାନେ ପୁରୁଣା ବସଷ୍ଟାଣ୍ଡ। ତ ଆମେ ଯେତେବେଳେ ବି ଭୁବନେଶ୍ୱର, ସରି, ବ୍ରହ୍ମପୁର ଯାଉ, ତ ଭୁବନେଶ୍ୱରୀ ହୋଟେଲକୁ ହିଁ ଯାଉ ଖାଇବା ପାଇଁ। ବହୁତ ଭଲ ଲାଗେ ସେଇଠି ଖାଇବା ଆକ୍ଚୁଆଲି। ଆଉ ତ ଦେଖିପାରୁଥିବେ ଏଠି ମାନେ ଆମର ଯିଏ ଗାଡ଼ିବାଲା ପୁଅ, ତାପରେ ଆମେ ଆଉ ଆମର ଗୁଡୁ। ଗୁଡୁ ଖାଇଲା ବିରିୟାନୀ, ଆଉ ବାବୁ ଆଉ ସେ ଆମର ଯେଉଁ ଡ୍ରାଇଭର ଯିଏ ପୁଅ, ସେମାନେ ଦୁଇ ଜଣ ଖାଇଲେ ମାନେ ରାଉଣ୍ଡ ଥାଳି। ଆଉ ମୁଁ ଖାଇଲି ଦହି ପଖାଳ। ମୋ ଖରା ମାସ ହେଲା ମାନେ ମୁଁ ବାହାରକୁ ଗଲି ମାନେ ମୁଁ ଟିକେ ଦହି ପଖାଳ ଖୋଜେ, କାହିଁକିନା ପେଟ କିଛି ଗଡ଼ବଡ଼ ହେବନି। ଆଉ ଏଠି ଥଣ୍ଡା ପାଣି ଟିକେ ମିଶାଉଥିଲି, କାହିଁକିନା ଟିକେ ଥଣ୍ଡା ଥଣ୍ଡା ଲାଗୁନଥିଲା। ତ କିନ୍ତୁ ବଢ଼ିଆ ଟେଷ୍ଟ ଲାଗିଲା ଦହି ପଖାଳ। ତା ସହିତ ମୁଁ ନେଇଥିଲି ଛତୁ, ଛତୁ ନେଇଥିଲି, ମାନେ ମସରୁମ୍, କ'ଣ ଏଇଟା, ମସରୁମ୍ ଚିଲି, ଆଉ ଗୋଟେ ଫ୍ରାଇଡ଼୍, ମାନେ ସବୁ ଛଣାଛଣି ଭଜା ଗୋଟେ। ଆଉ ଫ୍ରାଏ ମାନେ ଛତୁଟା କିନ୍ତୁ ମସ୍ତ ହେଇଥିଲା, ଆଉ ପଖାଳ ବି ପୁରା ମସ୍ତ ଲାଗୁଥିଲା। ପୁରା ଦବେଇକି ଖାଇଲି ପେଟ ଫୁଲ୍ କରିକି। ତାପରେ ଏଠି ଆମେ ବାହାରିବୁ ବାବୁଙ୍କର ମାନେ ମେଡ଼ିକାଲ କାମ ସାରିକି ଆମେ ଯାଇକି ବାବୁଙ୍କର ଅଫିସ୍ କାମ ବି ସାରିଦେଲୁ। ତାପରେ ଆସିକି ଖାଇବା ପାଇଁ ବସିଗଲୁ। ଏଠି 1:30 ଖଣ୍ଡେ ହେଇଥିବ ଡାଇରେକ୍ଟ। ତାପରେ ବାହାରିଲୁ ଆମେ, ଟିକେ ବୁଲାବୁଲି କଲୁ ପୁରୁଣା ବସଷ୍ଟାଣ୍ଡ। ତାପରେ ଆମେ ଗଲୁ ଆମର ଗୋପାଳପୁର ବିଚ୍ ବୁଲିବା ପାଇଁ। ଆଉ ବ୍ରହ୍ମପୁର ଯାଇଛୁ ମାନେ ତ ପୁରୁଣା ବସଷ୍ଟାଣ୍ଡ ବୁଲାବୁଲି ଟିକେ ଦେଖିବୁ ବୁଲିକି। ତାପରେ ଗୋପାଳପୁର ଟିକେ ଯାଇକି ପଳେଇ ଆସିଲୁ। ଆଉ ଏଇଠି ବାବୁ ତାଙ୍କର ରାଉଣ୍ଡ ମିଲ୍ ଖାଉଛନ୍ତି, ମୁଁ ମୋର ପଖାଳ ପୁରା ଏତେ ଟେଷ୍ଟ ଲାଗିଥିଲା। ତାପରେ ଆମେ ବାହାରିଲୁ ଟିକେ ଗୋପାଳପୁର ଦେଖିପାରୁଥିବେ। ତ ଏଇଟା ଆମେ ସବୁବେଳେ ଅନ୍ୟ ସାଇଡ଼୍ରେ ଯାଉଥିଲୁ, ଏପଟେ ଆଉ ଗୋଟେ ଅଲଗା ସାଇଡ଼୍ରେ ଗଲୁ। ତ ଦେଖିପାରୁଥିବେ, ଆମେ ଏପଟେ ଟିକେ ଟିକେ ଭିଡ଼ିଓ କରିନେଇଛି। ଆଉ ଏପଟେ ସେ ସାଇଡ଼୍ରେ କ'ଣ ନଦୀ ଅଛି। ଏଇଟା ସବୁ ଯେଉଁ ମାଛ ଧରନ୍ତି ସେଇ ଜାଗାଟା। ଏଇଟା ମତ୍ସ୍ୟ ଅବତରଣ କେନ୍ଦ୍ର, ଗୋପାଳପୁର, ଗଞ୍ଜାମ। ତ ଏପଟେ ଆମେ ଟିକେ ପଳେଇଥିଲୁ ଅଲଗା ରାସ୍ତାରେ। ତାପରେ ପୁଣି ଆମେ ମେନ୍ ବିଚ୍କୁ ଗଲୁ। ସେଇଠି ଟିକେ ବସି ପଡ଼ିଲୁ ଟିକେ ହାଲିଆ ହେଇକି। ଚାଲି ଚାଲି ଆସିଲୁ ନା ବହୁତ ଦୂର ଗାଡ଼ି ରଖିକି। ତ ବହୁତ ଦେଖ କେତେ ଗହଳି ହେଇଛି ସାଙ୍ଗମାନେ। ଆଉ ମୋତେ ଏଇଟା ଖରାପ ଲାଗିଲା, ବିଚ୍ରେ ସାଙ୍ଗମାନେ ଲୋକମାନେ ଏତେ ଅସନା କରୁଛନ୍ତି, ମାନେ ଯିଏ ଆସିଲା ସାର୍ଟ ପ୍ୟାଣ୍ଟ ଫିଙ୍ଗି ଦେଉଛନ୍ତି। ଆଉ କେହି ଲୋକ ଦେଖନ୍ତି ଜରି ଫରି ଆଉ ପୂଜା ସାମାନ ବି କିଛି ଫିଙ୍ଗୁଛନ୍ତି। ମାନେ ଏମିତି ମାନେ ବାହାରୁ ଯେଉଁ ଆସୁଛନ୍ତି ପର୍ଯ୍ୟଟନ ମାନେ, ସେମାନଙ୍କୁ ମାନେ ଖରାପ ଲାଗିବ ନା ଏମିତି ଅସନା କଲେ। ତ ମାନେ କୁହନ୍ତୁନି, ପୁରା ଅସନା ହେଇଥିଲା। ମୋତେ ଭଲ ଦେଖିପାରୁଛି ସେପଟେ କେମିତି ଜରି ଫରି ଗୁଡ଼ାକ ପଡ଼ିଛି। ତ ଏଇଠି ଆମେ ଟିକେ ଏନ୍ଜୟ କରୁଥିଲୁ। ମୁଁ ବେଶୀ ଏନ୍ଜୟ କରିନି ସାଙ୍ଗମାନେ ଏଥର, ବାବୁ ବହୁତ ଏନ୍ଜୟ କଲେ, କିନ୍ତୁ ମୁଁ ଉପରେ ଯାଇକି ସେଠି ଟିକେ ବସି ପଡ଼ିଲି, ମାନେ ଖରା ହେଉଥିଲା ନା। ତ ଅବଶ୍ୟ ଆମେ ଗଲାବେଳେ 4ଟା ଖଣ୍ଡେ ହେଇଥିବ, 4ଟା 5ଟା ହେଲେ ବି ମୋତେ ଆଉ କ'ଣ ପାଇଁ ମୁଡ଼୍ ଭଲ ନଥିଲା, ବେଶୀ ମୁଁ ମଜା କଲିନି। ବାବୁ ଟିକେ ତାଙ୍କର ଫଟୋ ଫଟୋ ଉଠେଇଲେ। ଗୁଡୁ ଆମର ଯେଉଁ ଯାଇଥିଲୁ ଆମେ, ସେ ପୁଅ ଦିଅର ହେବେ, ସେ ତାଙ୍କ ସହିତ ଟିକେ ଫଟୋ ଫଟୋ ଉଠେଇଲେ, ମଜାମସ୍ତି ସେମାନେ ଖେଳିଲେ ପାଣିରେ। ମୁଁ ମୋର ଧୀରେ ଆରାମସେ ବସିଲି ସେଠି ଯାଇକି, ଟିକେ ଜଷ୍ଟ ଭିଡ଼ିଓ କରିଦେଲି। ଆଉ ତ ଦେଖିବା ସାଙ୍ଗମାନେ, ପାଣି ମାନେ କେତେ ଦୂରରେ ପାଣି ଥିଲା, ଆଉ ଯେତେ ଯେତେ ସନ୍ଧ୍ୟା ହେବ ସେତେ ପାଖକୁ ଦେଖନ୍ତୁ, ପୁରା ଯେଉଁଠିକି ଖାଇବା ଷ୍ଟଲ୍ ଗୁଡ଼ାକ ସେ ପାଖକୁ ପାଣି ପଳେଇ ଆସିଲା। ମାନେ କେତେ ଦୂରରେ ଥିଲା, ଯେତେ ସନ୍ଧ୍ୟା ହେବ ସେତେ ପାଣି ପାଖକୁ ପାଖକୁ ପଳେଇ ଆସେ। ତ ଏଇଠି ମୁଁ ବସିଥିଲି, ମୋ ପାଖକୁ ପୁରା ପାଣି ପଳେଇ ଆସିଲା ଷ୍ଟଲ୍ ପାଖକୁ ଯାଇକି। ଆଉ ଅସନା ଦେଖିବା ସାଙ୍ଗମାନେ, କେମିତି ଜରି ଫରି ଗୁଡ଼ାକ ଲୋକ ପକେଇଛନ୍ତି। ମାନେ ଦେଖନ୍ତୁ ସାଇଡ଼୍ରେ, କ'ଣ କହିବ ଆଉ, ସେଇଟା ଦେଖିଲେ ଖରାପ ଲାଗୁଛି, କ'ଣ କରିବା। ଜରି ଫରି ଦେଖିବା, ଏଠି ମୁଁ ବସିଥିଲି, ମୋ ପାଖକୁ ପୁରା ପାଣି ପଳେଇ ଆସିଲା। ପୁଣି ଯାଇକି ମୁଁ ଚେୟାରଟା ନେଇକି ପଛକୁ ଘୁଞ୍ଚେଇକି ପୁଣି ଆଉ ବସିଲି। ପୁଣି ଆଉ ଥରେ ସେଇଠୁ ବି ପାଣି ପଳେଇ ଆସିଲା। ମାନେ ଯେତେ ସନ୍ଧ୍ୟା ହେବ ସେତେ ପାଣି ପୁରା ଆଗକୁ ଆଗକୁ ମାଡ଼ି ଆସୁଛି। ଆଉ ତ ଏଇଠି ସେ ତାଙ୍କର ଦେଖ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରୁଛନ୍ତି ବାବୁ, ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଉଛି। ଆଉ ସେତିକି ଭିତରେ ମୁଁ ଚେୟାରରେ ବସିଥିଲି ନା, ତ ସେ ଦୋକାନ ବାଲାଟା ଆସିକି କହିଲା, ଯଦି ଏଠି ବସିବ, ଯଦି ଖାଇବ ତାହେଲେ ଚୌକିରେ ବସିବା ଫ୍ରି, ନାହିଁ ତ ପଇସା ଦେବାକୁ ପଡ଼ିବ। ତେଣୁକରି ମୁଁ ଗୋଟେ ମଟର ଚାଟ୍ଟା ଅର୍ଡ଼ର କରିଦେଲି। ଆଉ ତାପରେ ଏଠି ଆମର ବୁଲାବୁଲି ସରିଲା, ଆମେ ବାହାରିଲୁ। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ।
ଆସିଲା ବେଳକୁ ପାଣି କେତେ ମାନେ ପହଞ୍ଚି ନଥିଲା ଏଠିକୁ, ଆମେ ବସା ଭିତରେ ପାଣି ପୁରା ଏଠି ଦୋକାନ ପାଖକୁ ପହଞ୍ଚିଲାଣି। ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ ଗୋପାଳପୁରରୁ। ଚାଲନ୍ତୁ ଯିବା।
ସେପଟୁ ଯାଇଥିଲା, ଆଉ ସେପଟେ ଆସୁଛୁ ବୋଲି କହିଲେ ନା, ହଁ ଠିକ ଅଛି, ଯାଇକି।